ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ରାଧେ ରାଧେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଟରଡେ ଆଉ ଆମେ ଯାଉଛୁ ଆଜି ରାଧାରାଣୀ ମନ୍ଦିର ବର୍ସାନା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ତ ଏବେ ହେଇଥିଲା 6:30 କି 7ଟା ହେଇଥିବ। ଆଉ କେତେ ଜୋର ବହୁତ ଥଣ୍ଡା ପଡ଼ୁଛି ଦିଲ୍ଲୀରେ ଏବେ, ଆଉ କେମିତି କୁହୁଡ଼ି କୁହୁଡ଼ି ହେଇଛି ପୁରା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ତକ ନିଶ୍ଚିତ ଦେଖିବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ବହୁତ ଭଲ ଲାଗିବ ଏ ଭିଡ଼ିଓଟା। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଶନିଦେବଙ୍କର କେତେ ବଡ଼ ଷ୍ଟାଚୁ, ବହୁତ ବଡ଼ ଥିଲା। ତ ମୁଁ ବାହାରୁ ହିଁ ଏମିତି ଦର୍ଶନ କରିଥିଲି, ତ ସେଇଠି ଟିକେ ଭିଡ଼ିଓ ଏମିତି ସୁଟ୍ କରିଦେଇଥିଲି ଆପଣମାନଙ୍କୁ ଦେଖେଇବି ବୋଲି। ଆପଣମାନେ ବି ଟିକେ ଦର୍ଶନ କରିଦିଅନ୍ତୁ। ତ ଏସବୁ ସିନେରୀ ଦେଖିଲା ବେଳକୁ ଆପଣଙ୍କୁ ଲାଗୁଥିବ ଫ୍ରେଣ୍ଡସ୍ ଯେ ଏଇ ପୁରା ଓଡ଼ିଶା। ମୋତେ ବି ପୁରା ସେଇ ଫିଲ୍ ହେଉଥିଲା, ଆମ ସମସ୍ତଙ୍କୁ, ଯେ ଯେମିତିକି ଓଡ଼ିଶାରେ ଆମ ଗାଁ ଯେମିତି, ଏଠି ପୁରା ମଥୁରା ବୃନ୍ଦାବନ ପୁରା ସେମିତି। ତ ବହୁତ ଭଲ ଲାଗୁଥିଲା। ତ ଆମେ ବି ବହୁତ ଏନ୍ଜୟ କଲୁ। ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଫ୍ରେଣ୍ଡସ୍, ବହୁତ ବହୁତ ବଢ଼ିଆ ଲାଗିବ।
ସେଇଠୁ ତକ ଅଛି। ସେଇଠି ଖତମ ହେଇଯିବ, ସେଇଠି ଖତମ ହେଇଯିବ।
ବାସ୍।
ମୁଁ ଦେଖିବି ଥିଲି କି ରାଧା ରାଣୀ।
ହାଇ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ରାଧାରାଣୀ ମନ୍ଦିର ବର୍ସାନା।
ତ ଏ ମନ୍ଦିର ମୁଁ ଆଗରୁ କେବେ ବି ଦର୍ଶନ କରିନି, ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦର୍ଶନ କରିବି ଆଉ ଆପଣମାନଙ୍କୁ ବି ଦର୍ଶନ କରେଇବି। ଆଉ ଯେତିକି ପାରିଛି ମୁଁ ସୁଟ୍ କରିଛି। ତ ଏବେ ଏବେ ଜଷ୍ଟ ଦୋକାନ ବି ଖୋଲିଗଲାଣି। ତ ଫ୍ରେଣ୍ଡସ୍, ଆଗେ ଚାଲନ୍ତୁ ଦର୍ଶନ କରିଦେବା ମନ୍ଦିର।
ଚାଲ ବେଟା, ଚାଲ।
ମାମା, ଦେଖ ସୁନ୍ଦର। ଏଠି ବହୁତ ସାରା ଖେଳନା ବି ଅଛି।
ରାଧେ ରାଧେ। ରାଧେ ରାଧେ।
पापा कहाँ गए? हम तो खो गए।
ହଁ, ଏଇଠି ସବୁ ପ୍ରକାର ମାଲା ଅଛି। क्या है? ହଁ। ତ ଫ୍ରେଣ୍ଡ, ସେଠି ବହୁତ ସାରା ସିଢ଼ି ଚଢ଼ିବାକୁ ପଡ଼ିବ ଏମିତି। ତ ମୁଁ ଚଢ଼ି ଚଢ଼ି ଯାଉଛି। ରାଧେ ରାଧେ। ବହୁତ ସାରା ସିଢ଼ି। ବହୁତ ବଢ଼ିଆ ସବୁ ଡ୍ରେସ୍ ଅଛି ଠାକୁରଙ୍କର। ପଡ଼ିଗଲା, ପଡ଼ିଗଲା।
ତ ଆମେ ଏଇଠି ଏମିତି ସିଢ଼ି ଚଢ଼ିକି ଯାଉଛୁ ଆଉ ବହୁତ ଉଚ୍ଚାରେ ରାଧାରାଣୀ ଅଛନ୍ତି। ଏମିତି ସବୁ ପାହାଚ ହେଇଛି ଆଉ ଲଡ଼ୁ ଗୋପାଳଙ୍କ ଡ୍ରେସ୍, ଏମିତି ଭୋଗ, ଫୁଲ ସବୁ ବିକ୍ରି ହେଉଛି। ତ ଆମେ ଏମିତି ଦେଖି ଦେଖିକା ଚାଲି ଚାଲିକା ଯାଉଛୁ। ଆମ ସାଙ୍ଗରେ ଦୁଇଟା ଛୁଆ ବି ଅଛନ୍ତି ଆଉ ସେ ଛୁଆଟା ଟିକେ ଛୋଟ ଥିଲା ଆଉ ଏଠି ବେବି ତାର ଚାଲିଛି। ତ ଆମର ଆହୁରି ବହୁତ ରାସ୍ତା ଅଛି ଆମେ ଚାଲିବା ପାଇଁ। ଏମିତି ବହୁତ ସାରା ସିଢ଼ି ଅଛି। ଏ ଯେଉଁ ଦେଖାହେଉଛି ପୁରା ଉପରକୁ ଆମେ ଯିବୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କେହି ବି ଆସୁଛନ୍ତି ବୃନ୍ଦାବନ, ତ ରାଧାରାଣୀ ପାଖକୁ ଆସନ୍ତୁ, କିନ୍ତୁ ମାନେ ଚାଲିବା ନିହାତି ଦରକାର ଆଉ ଚାଲିବାକୁ ପଡ଼ିବ, ବହୁତ ଚାଲିବାକୁ ପଡ଼ିବ। ପୁରା ବହୁତ ସାରା ପାହାଚ ଅଛି, ପାହାଚ ଚଢ଼ି ଚଢ଼ି ଆସିବ। ଆଉ ଗାଡ଼ିର ବି ସୁବିଧା ଅଛି, ତୁମକୁ ବାଇକ୍ରେ ବି ନେଇ ଆସିବେ ଉପରକୁ, ସବାରି ବି ଅଛି। ତ ଆପଣମାନଙ୍କୁ ମୁଁ ଆଗକୁ ଦେଖେଇବି। ତାପରେ ଆମେ ଏଇଠି ଫୁଲ କିଣିଲୁ, ଏବେ ମାଆଙ୍କ ପାଇଁ ଫୁଲ ନେଇକି ଯିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା।
ତ ମୁଁ ଏଠି ତଳୁ ଫୁଲ କିଣିକି ନେଇ ଆସିଥିଲି। ତ ହଜବେଣ୍ଡ ଏଇଠି ମୋତେ କହୁଛନ୍ତି, କହୁଥିଲ ମିଳିବନି ବୋଲି ଫୁଲ, ଏସବୁ କ'ଣ ଦେଖ ବୋଲି। ତ ଫାଷ୍ଟ ଟାଇମ୍ ପାଇଁ ମୁଁ ଯାଇଥିଲି, ତ ମୁଁ ଜାଣିନି କେଉଁଠି କ'ଣ ମିଳେ। ତ ଠିକ୍ ଅଛି, ମୁଁ ମାଆଙ୍କ ପାଇଁ ତଳୁ ହିଁ ଫୁଲ ଧରିକି ଆସିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ମନ୍ଦିର, ଏବେ ଦର୍ଶନ କରିବା।
ଏଇଟା ଗୋଟେ ଠାକୁରଙ୍କ ପୂଜା ଘରେ ରୁହେ। ଏଇଟା ହେଉଛି ଯୋଉ ଚନ୍ଦନ ଇଏ ସବୁ ରଖିବା ପାଇଁ।
फोटो एक लौट के तैयार मिल जाएगी फोटो।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ପୁରା ଉପରେ। ଆଉ କେତେ ଉପରେ, ମାନେ ମୁଁ ଆପଣଙ୍କୁ ଉପରକୁ ଗଲେ ଦେଖେଇବି ଯେ ତଳଟା କେମିତି ଦେଖାହେଉଛି। ତ ବାସ୍ ଏଇ ଗୋଟେ ସିଡ଼ି ଅଛି, ଏଇଟାକୁ ଆମେ ମାନେ ପାର କରିଗଲେ ଆମେ ମାଆଙ୍କୁ ଦର୍ଶନ କରିବୁ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ମନ୍ଦିର ଭିତରକୁ ଭିଡ଼ିଓ କି ଫଟୋ କିଛି ଆଲାଉ ନାହିଁ। ତ ମୁଁ ଆଗେ ଦର୍ଶନ କରିସାରେ, ବାହାରୁ ଯଦି ହେଲା ମୁଁ ଆପଣମାନଙ୍କୁ ଟିକେ ରାଧାରାଣୀଙ୍କୁ ଦେଖେଇଦେବି, ଦର୍ଶନ କରେଇଦେବି। ତ ଏବେ ମୁଁ ଦର୍ଶନ କରିକି ଆସିଲି ଆଉ ମୋର ବହୁତ ବଢ଼ିଆ ସେ ଦର୍ଶନ ହେଲା। ପୁରା ପାଖରୁ ଠାକୁରଙ୍କୁ ଯାଇ ଦେଖିଲି, ପୁରା ସାମ୍ନାରେ ଯେଉଁ ଫାଷ୍ଟ ଲାଇନ୍ରେ ମୁଁ ଥିଲି। ଆଉ ଠାକୁରଙ୍କ ଫୁଲ, ଠାକୁରଙ୍କ ଚୁନରି ସବୁ କିଛି ମିଳିଲା, ପ୍ରସାଦ ବି ମିଳିଲା। ତ ଏଇଠି ମୁଁ ଆପଣମାନଙ୍କୁ ବି ଟିକେ ଜୁମ୍ କରିକି ଦେଖାଇ ଦେଉଛି ରାଧାରାଣୀଙ୍କୁ, ଟିକେ ଆପଣମାନେ ବି ଦର୍ଶନ କରିଦିଅନ୍ତୁ। ଏଠି ମୁଁ ମନ୍ଦିରର ପୁରା ଉପରେ ଠିଆ ହେଇଛି ଆଉ ତଳର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଆମେ ଏଇ ତଳୁ ପୁରା ଚାଲି ଚାଲିକା ଆସିଛୁ ଉପରକୁ। ତ ଆପଣମାନେ ଦେଖନ୍ତୁ କେମିତି କେତେ ସୁନ୍ଦର ହେଇଛି।
ପାଇଁ ନେଇକି ଆସିଛନ୍ତି।
ଏବେ ଅଛି ତଳେ ସିଷ୍ଟମ୍ ଅଛି ନା, ଏଜେଡ୍ ଲୋକ ଚଢ଼ି ନ ପାରିବେ ତଳୁ ପୁରା।
ତ ଫ୍ରେଣ୍ଡ, ସେଇ ରାସ୍ତାରେ ଏବେ ଆମେ ଆଉ ଟିକେ ଉପରକୁ ଯିବା ଆଉ ସେଠି ଆମେ ରାଧାରାଣୀଙ୍କ ମେହେଲ ଦେଖିବା। ତ ଚାଲନ୍ତୁ ଫ୍ରେଣ୍ଡସ୍। ଆଉ ବାଟରେ ସେଠି ବି ଏମିତିକି ଫୁଲ ଚୁନରି ସବୁ ବିକ୍ରି ହେଉଥିଲା।
देखो, दो दो सिंदूर पर मम्मा, यहाँ पर ऑरेंज सिंदूर भी क्यों मिल रहा?
ତ ଫ୍ରେଣ୍ଡସ୍, ମୋତେ ଦେଖିକି ଆପଣମାନେ ଭାବୁଥିବେ ଇଏ କ'ଣ ଏମିତି କ'ଣ ଲଗେଇଛି ବୋଲି। ତ ଏଠି ରାଧାରାଣୀଙ୍କ ମନ୍ଦିରକୁ ଆସିଲେ ମାନେ ଏମିତି ସବୁ ଲଗେଇ ଦିଅନ୍ତି। ଆଉ ମୋତେ ଜଣେ ସେ ଛୋଟ ଝିଅଟେ ମୋତେ ସେ ଲଗେଇଦେଲା ଏମିତି। ଏଠି ଝିଅ ବେବି ଲଗଉଛି।
ତ ଫ୍ରେଣ୍ଡସ୍, ବେବି ଯେଉଁ ଗୋଲାପ ଫୁଲର ମାଳ ଲଗେଇଛି, ସେଇଟା ମୁଁ ରାଧାରାଣୀଙ୍କ ପାଖରୁ ଆଣିଥିଲି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଚୁନରି ବି ଆଣିଛି, ତ ପ୍ରସାଦ ବି ମିଳିଥିଲା। ତ ମୁଁ ଗୋଟେ ଛୋଟିଆ ଅନୁଭୂତି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ରାଧାରାଣୀ ମନ୍ଦିରରେ ମୋ ସହିତ ଘଟିଛି। ତ ଫ୍ରେଣ୍ଡ, ସେଇ ଯେଉଁ ମୁଁ ଯେଉଁ ରେଡ଼୍ କଲର୍ ଯେଉଁ ଲଗେଇଛି, ତ ତଳୁ ଆସିଲା ବେଳେ ମୁଁ ଏଇଟା ଲଗେଇ ନଥିଲି। ତ ମୋ ହଜବେଣ୍ଡକୁ କହିଲି ଯେ ମୋତେ ଟିକେ ଏଇଟା ମୁଁ ଲଗେଇବି, ତାପରେ ମୁଁ ଫୁଲ ଧରିକି ସେଠି ସେଠିକି ଯିବି ପାହାଚ ଗୁଡ଼ାକ। ତ ହଜବେଣ୍ଡ ମୋତେ କହିଲେ ଉପରେ ଲଗେଇବ ଆଉ ଏଠି କିଛି ନାହିଁ କହିକି ସେ ଆଗେ ଆଗେ ପଳେଇ ଆସିଲେ। ତ ମୋ ପାଖରେ ପଇସା ବି ନଥିଲା, କିନ୍ତୁ ଇଚ୍ଛା ଥିଲା ଲଗେଇବାର। ପଇସା ନଥିଲା କି କିଛି ନଥିଲା। ତ ଗୋଟେ ଛୋଟିଆ ଝିଅ ସେତେବେଳେ ଆସିଲା, କହିଲା, "ଦିଦି, मुझे ଟୀକା लगाना है।" ମୁଁ କହିଲି, ନାଇଁ, ମୋ ପାଖରେ ତ ମାନେ ପର୍ସ ବି ନାହିଁ, ପଇସା ବି ନାହିଁ, ଦେଖୁନୁ ଆଉ ମୁଁ କେମିତି, ପଇସା ଥିଲେ ତ ମୁଁ ତୋତେ ପଇସା ଦେଇକି ଲଗେଇବି। ସେ କହିଲା, "नहीं, मुझे पैसे नहीं चाहिए, बस मुझे आपको ଟୀକା लगाना है।" ତାପରେ ମୁଁ କ'ଣ କଲି କି ମାନେ ମନା କଲି ଦୁଇଥର, ହେଲେ ବି ସେ ଯେତେବେଳେ ଦୁଇ ତିନି ଥର ବାଧ୍ୟ କଲା, ମୁଁ ଆଉ କିଛି କହିପାରିଲିନି। ବାସ୍ ମୁଁ ଲଗେଇଦେଲି। ମୁଁ କହିଲି, ଆସିଲା ବେଳେ ମୁଁ ତୋତେ ପଇସା ଦେବି ବୋଲି। ତ ମୁଁ ତାକୁ ଆଉ ଦେଖା ପାଇଲିନି କି ମୁଁ ତାକୁ ପଇସା ବି ଦେଇନି।
राधे राधे, राधे राधे।
मनोकामना पूरी करे।
तो मैंने लगाया है।
लगाया तो है बेटा, पर चंदन सही नाम हाथ का सही ना तू कैसे लगा?
क्या मैंने लगाया है?
बहुत सही है।
हाँ, ठीक है।
ତ ଫ୍ରେଣ୍ଡ, ସେଠି ମୋତେ ଆଉ ଥରେ ଏବେ ଟୀକା ଲଗେଇଦେଲେ। ମୁଁ ତାଙ୍କୁ କହୁଛି ଯେ ମୋର ମୁଁ ଟୀକା ଲଗେଇଛି ବୋଲି। ସେ କହିଲେ, ନାଇଁ, ତୁମର ଟିକେ ଛାଡ଼ି ଯାଇଛି, ତ ତା ଉପରେ ଆଉ ଟିକେ ଲଗେଇଦେବା। ତ ସବୁ ରାଧାରାଣୀଙ୍କ କୃପା ଏମିତି ଥାଉ। ଆଉ ବହୁତ ବହୁତ ବଢ଼ିଆ ଲାଗିଲା। ଏଇ ଛୋଟିଆ ଛୋଟିଆ ଜିନିଷରେ ମନ ପୁରା ଖୁସି ହେଇଯାଏ, ମୋତେ ଆଉ କିଛି ବି ଦରକାର ନାହିଁ। ତ ଏଇଠି ରାଧାରାଣୀ ମେହେଲରେ ଇଏ ଯେଉଁ ରାଧାରାଣୀ ଅଛନ୍ତି, ତାଙ୍କୁ ବି ଆପଣମାନେ ଟିକେ ଦର୍ଶନ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମେ ବହୁତ ବଢ଼ିଆ ସେ ଦର୍ଶନ କଲୁ ଆଉ ଏବେ ଆମେ ମେହେଲ ବୁଲିକି ଦେଖିବା। ଆଉ ଏଇ ଯେଉଁ ରାଧାରାଣୀଙ୍କ ମେହେଲରେ ଏବେ ବି ଲୋକ ସବୁ ରହୁଛନ୍ତି। ତ ମାନେ ଏଇ ଯେଉଁ ସବୁ ଏଇଠି ବି ଲୋକ ହିଁ ରହୁଛନ୍ତି। ସବୁ କବାଟ ସବୁ ଖୋଲା ଥିଲା, ତ ସବୁ ଲୋକ ସବୁ ରହୁଥିଲେ।
ହୁଁ, ପଛ ବାଟେ ଥିବ କେଉଁଠି। ଆଚ୍ଛା, କ'ଣ ଥଣ୍ଡା ଲାଗୁଛି? ହଁ, ସେ ପଛ ବାଟ ଅଛି, ଚାଲ ନା, ଚାଲ। कोई कोई बात नहीं, चलो ଆସ।
वापस उसी जगह पर आ गए।
ରାଧା ରାନୀ କି ଜୟ, ରାଧା ରାନୀ କି ଜୟ। ହଁ, ହେଇଥିବ ଲୋକ ସବୁ ଗଭର୍ଣ୍ଣମେଣ୍ଟ। ହଁ, ରାଧା ରାନୀ କି ଜୟ, ରାଧା ରାନୀ କି ଜୟ, ରାଧା ରାନୀ କି ଜୟ।
ତ ଫ୍ରେଣ୍ଡସ୍, ଆମେ ଏଠି ଦର୍ଶନ ସାରିକି ଏବେ ଫେରୁଛୁ।
ସବୁ ଜାଗାରେ ସେଗୁଡ଼ା ହିଁ ମିଳୁଛି, ସବୁ ଜାଗାରେ ସେଗୁଡ଼ା ହିଁ ମିଳୁଛି।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଚାଲିକି ଯାଇପାରୁନଥିବେ, ଏମିତି ସବାରିରେ ବି ଯାଇପାରିବେ। ଯେଉଁମାନେ ଏଜେଡ଼ ହେଇଗଲେଣି କି ତାଙ୍କ ଗୋଡ଼ ବଥା ହେଉଛି, ଜଏଣ୍ଟ ପେନ୍ ଅଛି, ତ ସେମାନଙ୍କୁ ସବାରି ଅଛି। ଆଉ ଯେଉଁମାନେ ଚାଲିକି ବି ନ ଯାଇପାରିବେ, ସେମାନେ ବାଇକ୍ରେ ବି ଯାଇପାରିବେ। ତ ଏଇଭଳି ସବୁ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା।
और हम तो जे पहुंचे और वहां पे पता भी क्या कहता, अरे मैडम जी फोटो, हम फोटो बाद में खिंचवाएंगे, पहले जाने दो उधर।
ଆସ ଆସ ଆସ, ତୁମେ ମୋ ସାଙ୍ଗରେ ଆସ। ହଁ, ଦିଟା ନେଇଯାଅ।
ତ ଫ୍ରେଣ୍ଡସ୍, ସେଠି ଆମେ ଖିଚୁଡ଼ି ନେଇକି ଆସିଲୁ ପ୍ରସାଦ। ତ ଆମେ ଆଗେ ଟିକେ ବସିକି ଏଠି ଖାଇବୁ, ତାପରେ ଆମେ ତଳକୁ ଓହ୍ଲେଇବୁ।
କିଛି କୁହ, ଭଲ ହେଇଛି? ହଁ, ଦିଅ।
ତ ଫ୍ରେଣ୍ଡସ୍, ଆମେ ଯେମିତି ଚଢ଼ି ଚଢ଼ିକା ଯାଇଥିଲୁ, ସେମିତି ଧୀରେ ଧୀରେ ଏବେ ଓହ୍ଲେଇକି ଆସିଗଲୁଣି। ଆମେ ଅଧା ଅଧି ରାସ୍ତା ପହଞ୍ଚିଗଲୁଣି। ତ ରାସ୍ତାରେ ଏମିତି ଓହ୍ଲେଇକି ଆସିଲା ବେଳକୁ ବାଟରେ ଏମିତି ଲସି ବି ଆପଣମାନେ ପିଇପାରିବେ। ଆଉ ବହୁତ ସାରା ଜିନିଷ ଥିଲା, ଲଡ଼ୁ ଗୋପାଳଙ୍କର ଡ୍ରେସ୍, ଆଉ ମୁଁ ବହୁତ କିଛି ଆଣିଛି ବି। ତ ସେସବୁ ମୁଁ କିଛି ସୁଟ୍ କରିନି। ମୋ ଲଡ଼ୁ ଗୋପାଳଙ୍କ ପାଇଁ 6 7ଟା ଡ୍ରେସ୍ ଆଣିଛି, ବ୍ଲାଙ୍କେଟ୍ ଆଣିଛି, ଗଦି, ତକିଆ ସବୁ ଜିନିଷ ଆଣିଛି। ତ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ମୁଁ ଦେଖେଇବି। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ କୀର୍ତ୍ତି ମନ୍ଦିର। ତ ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥାଏ ତ ଲାଇକ୍ କରିବାକୁ ଭୁଲିବେନି, ଆଉ ଯଦି ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍।
କରିଦେବେ। Bye bye friends.